ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳର ଭକ୍ତି ବ୍ରହ୍ମପୁର ୱାର୍ଡର ନମ୍ବର 22 ବାସିନ୍ଦା ମନ୍ଦିର ନିର୍ମାଣ ବିବାଦରେ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ବହୁ ବର୍ଷ ପୂର୍ବରୁ ଏକ ଶନି ଠାକୁରଙ୍କ ମନ୍ଦିରରେ ଠାକୁର ପୂଜା ପାଇ ଆସୁଥିଲେ। ଫନି ମହାବାତ୍ୟାରେ ଏକ ବଡ଼ ବୃକ୍ଷ ପଡ଼ିଯିବାରୁ ମନ୍ଦିର ଭାଙ୍ଗି ଯାଇଥିଲା। ବିଧାୟକଙ୍କ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରାଯାଇଥିଲା ମନ୍ଦିର ନିର୍ମାଣ ପାଇଁ। କିନ୍ତୁ ସେହି ଗ୍ରାମର ଖଳ ପ୍ରକୃତିର ଲୋକ ଗୋପାଳ ଚନ୍ଦ୍ର ଓଝା, ତାଙ୍କର ପୁତ୍ର ପପୁ ଓଝା, ରଣା ଓଝା ପ୍ରମୁଖ ମିଶି ମନ୍ଦିର ଜାଗା ଜବରଦଖଲ କରିବାକୁ ଚେଷ୍ଟା କରୁଛନ୍ତି। ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରୁଛନ୍ତି। ଗ୍ରାମର 40ରୁ ଅଧିକ ଲୋକ ଆସି ଏସ୍ପି ଅଫିସରେ ଆନ୍ଦୋଳନରେ ସାମିଲ ଥିଲାବେଳେ ଏହା କହିଛନ୍ତି କି ଆମ୍ଭକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଅଭିଯୋଗ ଆଣିଛନ୍ତି।
ପରିଚୟ?
ମୋ ନାଁ ପ୍ରଭାତୀ ଜେନା, ଡାକ ନାଁ ଲିପି। ମୋ ସ୍ୱାମୀ ହେଉଛନ୍ତି ଗଦାଧର ଜେନା, ତାଙ୍କ ଡାକ ନାଁ ହେଲା ବାପି।
କ'ଣ ପାଇଁ ଆଜି ଯୋଉ ଆସିଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀକୁ, କ'ଣ ପାଇଁ?
ଆମେ ସାର୍, ଆମର ସେଠି ଗୋଟେ ମନ୍ଦିର ଥିଲା, ଶନି ମନ୍ଦିର। ସେଟା ବହୁତ ଦିନିକା ମନ୍ଦିର ଥିଲା। ଯେହେତୁ ସେ ମନ୍ଦିରଟି ଆମର ଯୋଉ ବନ୍ୟା ବାତ୍ୟାରେ ଗୋଟେ ଗଛ ଥିଲା, ସେ ମନ୍ଦିର ପାଖରେ ଗୋଟେ ବଡ଼ ଓସ୍ତ ଗଛ ଥିଲା। ସେ ଗଛଟା ଆମର ପଡ଼ିକି ଭାଙ୍ଗିଗଲା। ମନ୍ଦିର ଉପରେ ପଡ଼ିକି ସେ ମନ୍ଦିରଟା ପୁରା ଭୁଷୁଡ଼ି ପଡ଼ିଲା। ଯେହେତୁ ମନ୍ଦିରଟା ଯେତେବେଳେ ଥିଲା, ଆମେ ଚାହୁଁଛୁ ସମସ୍ତେ, ଆମେ ଯେତେବେଳେ ସେଠି ପୂଜା ପାଠ କରୁଛୁ, ବାବାଙ୍କ ଶରଣ ନେଇଛୁ, ଆମେ ଚାହୁଁଛୁ ମନ୍ଦିରଟା ହେବା ପାଇଁ। କିନ୍ତୁ ଗୋପାଳ ଓଝା ସେଠି ସେ ଜାଗା ଉପରେ ଆମକୁ ବହୁତ ଅଭିଯୋଗ କରିକି ସେ ଆମକୁ କରେଇ ଦଉନା। ଯେହେତୁ ଆମ ଲେଡ଼ିସ୍ ଯେତେ ଆମେ ବାହାରୁଛୁ, ବହୁ ସ୍ତ୍ରୀ ଲୋକମାନେ ବହୁତ ମାନେ ବାହାରୁଛନ୍ତି, ସେ ସାର୍ ବହୁତ ମାନେ ସେ ଆମ ପାଇଁ ଲଢୁଛି, କରେଇ ଦେବେ ନାହିଁ ବୋଲି ତାଙ୍କର।
ଏ ଅଭିଯୋଗ କରିଥିଲେ ଆପଣ ଥାନାରେ?
ଆଜ୍ଞା।
କ'ଣ ଆକ୍ସନ ନେଲେ ସାର୍?
ସାର୍ ଆକ୍ସନ ନେଇଛନ୍ତି। ସିଏ ବି ଚାହୁଁଛନ୍ତି ଆପଣ ଲଢ଼ନ୍ତୁ, କୋର୍ଟ ଯାଆନ୍ତୁ, ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ଆପଣମାନେ ଲଢ଼ନ୍ତୁ। କିନ୍ତୁ ଆମେ ବି, ସେମାନେ ବି ଆମ ସହିତ ସହଯୋଗ ଅଛନ୍ତି, ଥାନା କୋର୍ଟ କଚେରୀ ବି ଆମ ସହିତ ସହଯୋଗ। କିନ୍ତୁ ଆମେ ଚାହୁଁଛୁ ଆମେ ମନ୍ଦିର କରିବା ପାଇଁ। ଆମେ ମନ୍ଦିର କରିବୁ ହିଁ କରିବୁ। ଆମର ଏଇଟା ଶେଷ ନିଷ୍ପତ୍ତି। ଏତିକି ଆମେ ଚାହୁଁଛୁ, ଆମର ଦାବି ପୂରଣ ହଉ, ମୁଁ ଏଇଟା କହୁଛି।
ଗଦାନା ବୋଲି ସବୁ ଜାଣିଛନ୍ତି, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରିପ୍ରେଜେଣ୍ଟ।
କ'ଣ କହିବେ, ଆଜି ଯୋଉ ଦାବିପତ୍ର ଦେଇତେ ଆସିଛନ୍ତି?
ଦାବିପତ୍ର ଆମର କ'ଣ, ଏଠି ଶନି ଠାକୁର ଆମର ଗୋଟେ ବହୁତ ପୁରୁଣା ଅନୁଷ୍ଠାନ ଥିଲା। ଯେଉଁ ଅନୁଷ୍ଠାନ ପାଇଁ ହେଉଛି ସେ ଘରଟା ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ପରେ ଆମେ ବର୍ତ୍ତମାନ ସେଇ ଯେଉଁ ଶନି ମନ୍ଦିରର ପୁନରୁଦ୍ଧାର ପାଇଁ ଆମେ ହେଉଛି ସେଟାକୁ ଚେଷ୍ଟା କରୁଛୁ। ଏମ୍ଏଲ୍ ବି ମାନ୍ୟବର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ବାବୁ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେ ଆମକୁ ସାହାଯ୍ୟ କରିବା ପାଇଁ ଶନି ଠାକୁର ଘର କେମିତି ଠାକୁର ଘର ଉନ୍ନତି ହେବ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆମ ଏମ୍ଏଲ୍ଏଙ୍କର ହେଉଛି ସେ ବହୁତ ସହଯୋଗ କରୁଛନ୍ତି। କେମିତି କ'ଣ ହେଉଛି, ତଥାପି ଆମ ପାଖରେ ଯିଏ ଟିକେ ପଡ଼ୋଶୀ ରହିଛି, ସିଏ ହେଉଛି ସେଟା ହେଉଛି ଗୋଟେ ହେଉଛି ଗୋଷ୍ଠୀ ମାନେ ଅନାବାଦ ଜମି ସେଇ ଜାଗାରେ ଥିଲା ଜାଗା ମନ୍ଦିରଟା। ଆମେ ସମସ୍ତେ ଗାଁ ଲୋକ ସେଠି ଉପକୃତ। ଶନି ଠାକୁର ଆମ ଅଗିରା ପୂର୍ଣ୍ଣିମା ଜଳା ହେଉଥିଲା। ଆମ ଗାଁ ଲୋକ ଏଇଟା ବହୁତ ବହୁତ ବର୍ଷର ମନ୍ଦିର ସେଟା। ସେ ବର୍ତ୍ତମାନ ଯେଉଁ ମନ୍ଦିରଟା ଫନି ବାତ୍ୟାରେ ଭାଙ୍ଗି ସାରିଲା ପରେ ସେ ବର୍ତ୍ତମାନ କହୁଛି ଟୋଟାଲ ଆମକୁ ମନ୍ଦିର କରେଇଦେବ ନାହିଁ ବୋଲି। ଆମ ଗାଁ ଲୋକ।
କିଏ କହୁଛି?
ଗୋପାଳ ଚନ୍ଦ୍ର ଓଝା। ତେଣୁ ସେ କହୁଛି କରେଇଦେବନି। ତା ପୁଅମାନେ ବହୁତ ଆମ ସାଙ୍ଗରେ ଅଭିଯୋଗ କଲେଣି, ଥାନାରେ କେସ୍ କଲେଣି। ଆମ ଗାଁ ଲୋକକୁ ନେଇକି ଥାନା ଫାଣ୍ଡି ଭିତରେ ଆମ ଯିଏ ଫାଣ୍ଡି ବାବୁ ଅଛନ୍ତି, ପ୍ରଶାସନ ଆମକୁ ବହୁତ ସାହାଯ୍ୟ।
ପୋଲିସ।
ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ ଯେ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ନ୍ୟାୟ ଦୃଷ୍ଟିରୁ ସେମାନେ ସାହାଯ୍ୟ କରୁଛନ୍ତି। ଅନ୍ୟାୟ ଥିଲେ ସେମାନେ ହେଉଛି ଆମ ପାଖରେ ନଥାନ୍ତେ। ସେମାନେ ଯେତେ ଚିନ୍ତା କରିଥିଲେ ଠିକ୍ ଜିନିଷଟା। ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ, ଆମ ପୋଲିସ ପ୍ରଶାସନ ଯାହା ଯିଏ ଅଛନ୍ତି। କିନ୍ତୁ କଥାଟା ହେଉଛି କ'ଣ, ଏମାନେ କାହିଁକି କରିଦେଉନାହାନ୍ତି କ'ଣ ଯେ ଆମ ଠାକୁରଙ୍କର ସମସ୍ତଙ୍କର ଆମର ଗୋଟେ କଥା ଏଇଆ ଯେ ଦେବାଳୟ ଜାଗାକୁ ମାନେ କେମିତି ଟିକେ ସାହାଯ୍ୟ କରନ୍ତି, କିଏ ଦାନ କରନ୍ତି। ଗୋଟେ ହେଉଛି ଆମେ ଠାକୁର ମନୁଷ୍ୟ ଥିଲା, ପ୍ରତିଷ୍ଠା ହେଇଗଲା, ଫନି ବାତ୍ୟାରେ ଭାଙ୍ଗିଗଲା ଘର ପଡ଼ିକି, କାହିଁକି ସେମାନେ କରିଦିଅନ୍ତି? ଆମେ ବି ଚାହୁଁନା ଗୋଟେ ଶନି ଠାକୁରଙ୍କ ଘର କରିବା ପାଇଁ। ମାନ୍ୟବର ବିଧାୟକ ଯିଏ ସଞ୍ଜୀବ ବାବୁ ଅଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରିବା ପାଇଁ କହିଛନ୍ତି। ଯେତେ ପଇସା ଯାହା ଯେମିତି ଆମ ଗାଁ ଲୋକଙ୍କୁ ସାହାଯ୍ୟ ସହାନୁଭୂତିରେ ସିଏ ବି ଆମକୁ କହିଛନ୍ତି, ତୁମେ କର ମନ୍ଦିର, ଆମେ ସାହାଯ୍ୟ କରିବୁ। କ'ଣ ଆମେ କିଛି ଉଦ୍ଦେଶ୍ୟ ନୁହଁ। ଆମେ ଏତିକି ଏସ୍ପି ମହୋଦୟକୁ ଅନୁରୋଧ କରୁଛୁ, ସେ କେମିତି ଟିକେ ସୁରକ୍ଷା ହେବ, ଠାକୁରଙ୍କର ମନ୍ଦିର କେମିତି ହେବ, ଏତିକି ତାଙ୍କର ଦାୟିତ୍ୱ। ଆମେ ଏସ୍ପି
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।